ଖବର ସବୁଠାରୁ ଯାହା ଅନୁମାନ କରାଯାଉଥିଲା ତାହା ସତ ହୋଇଛି, ଅର୍ଥାତ୍ ହରମୁଜ ପ୍ରଣାଳୀରେ ଫସିଛି 700 ତେଲ ଟ୍ୟାଙ୍କର। ଦର୍ଶକ ବନ୍ଧୁ, ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ବର୍ତ୍ତମାନ ଫସିଛି ତୈଳ ଜାହାଜ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଟ୍ରାଫିକ୍ ବର୍ତ୍ତମାନ ଜାମ୍ ରହିଛି। ହରମୁଜ ପ୍ରଣାଳୀ ବନ୍ଦ ହେଲେ ଆପଣ ଜାଣନ୍ତି ସୃଷ୍ଟି ହେବ ବଡ଼ ତେଲ ସଙ୍କଟ। ହରମୁଜ ପ୍ରଣାଳୀ ବନ୍ଦ ପାଇଁ ଇରାନର ଧମକ। ଇରାନ ଉପରେ ଆକ୍ରମଣ ପରେ ଏଭଳି କିଛି ଭୟ ବଢ଼ିଯାଇଛି। 86% କମିଛି ତୈଳ ପରିବହନ, ଯାହାର ଉପରେ ଦେଖିବା କି ସାରା ବିଶ୍ୱରେ ଆର ଗୋଟେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ମାର୍ଚ୍ଚ 1ରୁ ମାତ୍ର 3ଟି ତୈଳ ଟ୍ୟାଙ୍କର ହରମୁଜ ପ୍ରଣାଳୀ ପାର କରିଛି। ପ୍ରତିଦିନ ଏହି ରାସ୍ତାରେ 19.8 ମିଲିୟନ ବ୍ୟାରେଲ ତେଲ ପରିବହନ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ସବୁ ଦେଖିବା କି ହରମୁଜକୁ ବନ୍ଦ କରିଦେଇଛି ଇରାନ। ଇରାନ ଏବଂ ଇସ୍ରାଏଲ ସହିତ ଯୁଦ୍ଧ ଭିତରେ ଇରାନ ଗୋଟେ ବଡ଼ ପଦକ୍ଷେପ ନେଇଛି, ଅର୍ଥାତ୍ ଇରାନ ବନ୍ଦ ହରମୁଜ ମାର୍ଗକୁ ବନ୍ଦ କରିଛି ଏବଂ ଚେତାବନୀ ଦେଇଛି ହରମୁଜ ମାର୍ଗ ବନ୍ଦ ଅଛି, ଯିଏ ଏଇ ମାର୍ଗ ଦେଇ ଯିବାକୁ ଚେଷ୍ଟା କରୁଛି ଜାହାଜକୁ ଆମେ ଦିଆଯିବ ନାହିଁ, ଅର୍ଥାତ୍ ଜାହାଜରେ ଆମେ ନିଆଁ ଲଗାଇଦେବୁ। ହରମୁଜ ମାର୍ଗ ବର୍ତ୍ତମାନ ବନ୍ଦ ଅଛି, କେହି ସେ ବାଟରେ ଯାଏ ତେବେ ରିଭଲ୍ୟୁସନାରୀ ଗାର୍ଡର ନୌସେନା ଜାହାଜ ଗୁଡ଼ିକରେ ନିଆଁ ଲଗାଇଦେବେ, ଏଭଳି କିଛି ଥ୍ରେଟନିଂ ଦେଇଛି ଇରାନ। ଏବଂ ବର୍ତ୍ତମାନ ଯେହେତୁ ଦୀର୍ଘକାଳୀନ ଅବରୋଧର ଭୟ ଇଏ ତେଲ ମୂଲ୍ୟକୁ ବର୍ତ୍ତମାନ ବଢ଼ାଇ ଦେଲାଣି। ଯଦିଓ ପ୍ରଣାଳୀ ସମ୍ପୂର୍ଣ୍ଣ ଭାବରେ ସିଲ୍ ହୋଇଛି ବୋଲି ଅନ୍ତର୍ଜାତୀୟ ସ୍ତରରେ କୁହାଯାଉଛି, ଏବଂ ବର୍ତ୍ତମାନ କିନ୍ତୁ ଯାହା ସାରା ବିଶ୍ୱ ପାଇଁ ଗୋଟେ ଚିନ୍ତାଜନକ ବିଷୟ ବୋଲି କୁହାଯାଇପାରିବ। ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ଏ ଜଳମାର୍ଗକୁ ଇରାନ ବନ୍ଦ କରିପାରେ ବୋଲି ପୂର୍ବରୁ ମଧ୍ୟ ଆଶଙ୍କା ରହିଥିଲା। ବିକ୍ରମ ମୋ ସହଯୋଗୀ ପୁଣି ଥରେ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ବିକ୍ରମ, ଯାହା ଭୟ ଥିଲା ଟେନସନ ବଢ଼ାଇ ଦେଇଛି ବର୍ତ୍ତମାନ ସମୟରେ ଇରାନ। ଆମେରିକା ଭୁଲର ପରିମାଣ ବର୍ତ୍ତମାନ ସେ ପରିଣାମ ଭୋଗିବ କି ସାରା ବିଶ୍ୱ?
ନିଶ୍ଚିତ ଭାବରେ ସ୍ୱାଗତିକା, ଆପଣଙ୍କର ମନେ ଥିବ 2 ଦିନ ପୂର୍ବରୁ ଇରାନର ରାଷ୍ଟ୍ରପତି ଗୋଟେ ବଡ଼ ଚେତାବନୀ ଦେଇଥିଲେ ଏବଂ ସେ ଚେତାବନୀ ଏଇଆ ଥିଲା ଯେ ଯଦି ଆମେରିକା ବା ଇସ୍ରାଏଲ ଭାବୁଥାନ୍ତି ଯେ ଆମର ସର୍ବୋଚ୍ଚ ନେତା ଖାମିନେଇଙ୍କୁ ହତ୍ୟା କରିକି ସେମାନେ ଯୁଦ୍ଧ ଜିତିଗଲେ ବୋଲି, ତାହେଲେ ସେମାନେ they are in fool's paradise, ଅର୍ଥାତ୍ ସେମାନେ ମୂର୍ଖଙ୍କ ଦୁନିଆରେ ବାସ କରୁଛନ୍ତି। ଅର୍ଥାତ୍ ଏ ଯୁଦ୍ଧ ଆମେ ଲମ୍ବା ସମୟ ଟାଣିବୁ, ଆମର ଶେଷ ଶକ୍ତି ପର୍ଯ୍ୟନ୍ତ ଲଢ଼ିବୁ। ତେଣୁ ବର୍ତ୍ତମାନ ଇରାନ ତାର ପ୍ରେସର ବା ତା ପାଖରେ ଯେଉଁ ଯେଉଁ ଅସ୍ତ୍ର ରହିଛି ସେ ଅସ୍ତ୍ରକୁ ପ୍ରୟୋଗ କରିବା ଆରମ୍ଭ କରିଛି। ତା ଭିତରୁ ଗୋଟିଏ ଅସ୍ତ୍ର ହେଉଛି, ସବୁଠୁ ବଡ଼ ଅସ୍ତ୍ର ହେଉଛି ହରମୁଜ ପଏଣ୍ଟ। ଏବଂ ଇଏ ହେଉଛି ହରମୁଜ ପଏଣ୍ଟ। ମୁଁ ଟିକେ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ୟାକୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବୋଲି କୁହାଯାଏ ଏବଂ ଇଏ ହେଉଛି ବନ୍ଦର ଅଲ ଅବାସ ଯେଉଁଟା ରହିଛି ତାରି ପାଖାପାଖି ଅଞ୍ଚଳରେ ଅବସ୍ଥିତ। ଇଏ ହେଉଛି ବାସ୍ତବିକ ଦୁବାଇ ଯେଉଁ ଆମର ୟୁଏଇର ରହିଛି ତାର ଗୋଟେ ପଏଣ୍ଟ ରହିଛି, ଯେଉଁଟା ଲାଷ୍ଟ ପଏଣ୍ଟ ରହିଛି ସମୁଦ୍ର କୂଳରେ, ଏବଂ ସେ ସ୍ଥାନରୁ ଇରାନ ଯେଉଁ ପଏଣ୍ଟ ରହିଛି ୟାରି ଭିତରେ ଗୋଟେ 50 କିଲୋମିଟର ତାର ଚଉଡ଼ା, ସେ 50 କିଲୋମିଟର ସାମୁଦ୍ରିକ ଜଳପଥ ଯାହା ପାରସ୍ୟ ଉପସାଗର ବା ଆରବ ଉପସାଗରକୁ, ଆରବ ସାଗରକୁ ପାରସ୍ୟ ଉପସାଗର ସହିତ ଯୋଡ଼ୁଛି। ଏବଂ ଏଇ ଯେଉଁ ରାସ୍ତା ରହିଛି ଏ ରାସ୍ତାରେ ବିଶ୍ୱର 20%ରୁ ଅଧିକ ତୈଳ ପ୍ରାକୃତିକ ଗ୍ୟାସ୍ ରପ୍ତାନି ହୋଇଥାଏ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ୟାରି ଉପରେ ଇରାନର ବିଶେଷ ଦବଦବା ରହିଛି ଏବଂ ଯଦି ଇରାନ ଏ ପଏଣ୍ଟକୁ ବନ୍ଦ କରିଦେଲା, ଯାହାକି ସେ କରିସାରିଛି, ତାହେଲେ ବିଶ୍ୱର ପାଖାପାଖି ତୈଳର ଯେଉଁ ପରିବହନ ରହିଛି 20% ତୈଳ ବର୍ତ୍ତମାନ ବନ୍ଦ ହେଇଯିବ। ଖାଲି ସେତିକି ନୁହେଁ, ଅନ୍ୟ ଯେଉଁ ଜାହାଜ ରହିଛି ତାର ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, କାହିଁକିନା ତାକୁ ଆଫ୍ରିକା ଦେଇକରି ବୁଲିକି ଯିବାକୁ ପଡ଼ିବ ଏବଂ ସେଥିପାଇଁ ସେ ଯେଉଁ ଇନ୍ସୁରାନ୍ସ କଷ୍ଟ ବଢ଼ିଯିବ, ତୈଳ ଦର ବଢ଼ିଯିବ। ବର୍ତ୍ତମାନର ସ୍ଥିତି କ'ଣ ହେଇଛି ମୁଁ ଆପଣଙ୍କୁ ବୁଝାଉଛି। ଇଏ ହେଉଛି ସେଇ ମାନଚିତ୍ର, ସେଇ ଯେଉଁ ସାଟେଲାଇଟ୍ ମ୍ୟାପ୍। ମୁଁ ଆକୁ ଟିକେ ଏଇ ମୁଭିଟା ଭିଜୁଆଲଟାକୁ ଚଲେଇବା ପାଇଁ ଦେଖୁଛି। ଏଠି ବର୍ତ୍ତମାନ ଯେଉଁ ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଯେଉଁ ମାର୍କ ଗୁଡ଼ିକ ରହିଛି, ୟେଲୋ ମାର୍କ ଏବଂ ଯେଉଁଟା ରହିଛି ଅରେଞ୍ଜ ମାର୍କ, ଏଗୁଡ଼ିକ ସବୁ ଜାହାଜର ସ୍ଥିତି। ଏ ଜାହାଜ ଗୁଡ଼ିକ ବର୍ତ୍ତମାନ ହରମୁଜ ପଏଣ୍ଟର ଏପାଖରେ ଅର୍ଥାତ୍ ଆରବ ସାଗର ପଟରେ ନହେଲେ ପାରସ୍ୟ ଉପସାଗର ପଟରେ ଅଟକିକି ରହିଛନ୍ତି। ହରମୁଜ ପଏଣ୍ଟରେ ଦେଖନ୍ତୁ ଫାଙ୍କା ରହିଛି, ଆଉ କିଛି ବନ୍ଦର ଆବାସରେ ଷ୍ଟେସନ ହେଇକି ରହିଛନ୍ତି। ତେଣୁ ଯେଉଁଥିପାଇଁ ଇଏ ଗୋଟେ ପ୍ରକାର ଇରାନ ଆକୁ ବନ୍ଦ କରିଦେଇଛି ଏବଂ ଇରାନ କହିଛି ଏପଟେ ଯିଏ ଯିବ ଆମେ ତାକୁ ଚୋକ୍ କରିଦେବୁ, ଅର୍ଥାତ୍ ତାକୁ ଉଡ଼େଇ ଦେବୁ ସେ ଜାହାଜକୁ। ଦେଖନ୍ତୁ ଏ କେତେ ବଡ଼ ବଡ଼ ଜାହାଜ ସବୁ ବର୍ତ୍ତମାନ ସେ ହରମୁଜ ପଏଣ୍ଟରେ ଅଟକିକି ରହିଛି। ଏ ସବୁ ଜାହାଜ ହେଉଛି ତୈଳ ଜାହାଜ, ବିଶାଳ ତୈଳବାହୀ ଜାହାଜ ସବୁ ବର୍ତ୍ତମାନ ସେମାନେ ଲଙ୍ଗର ପକେଇକିରି ଅପେକ୍ଷା କରୁଛନ୍ତି। ହରମୁଜ ପଏଣ୍ଟକୁ ପାସ୍ କରିବା ପାଇଁ ସେମାନେ ସାହସ କରୁନାହାନ୍ତି। ଏଇଥିପାଇଁ ସାହେବ ଏଇଠି ଗୋଟେ ପାନାମାର ଗ୍ରେସ୍ ୱାନ୍ ଜାହାଜ ଗୋଟେ ଆପଣ ଦେଖୁଛନ୍ତି ଏବଂ ସେଇଭଳି ଭାବରେ ଏମାନେ ଏଇଥିପାଇଁ ସାହସ କରୁନାହାନ୍ତି କାରଣ ଗୋଟିଏ ଛୋଟ ଭୁଲ, ଗୋଟିଏ ଡ୍ରୋନ୍ ମାଡ଼ ଏ ଜାହାଜରେ ଜାହାଜକୁ ଜଳେଇ ଦେବ, କାରଣ ବିପୁଳ ପରିମାଣର ତୈଳ ୟା ଭିତରେ ରହିଛି। ଏମିତି ଅନେକ ତୈଳବାହୀ ଜାହାଜ ବର୍ତ୍ତମାନ ସେଇ ଯେଉଁ ମାନେ ଛୋଟ ବାଟ ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜ, ତାରି ଏପଟରେ ନହେଲେ ସେପଟରେ, ଅର୍ଥାତ୍ ପାରସ୍ୟ ଉପସାଗର ପଟରେ ନହେଲେ ଆରବ ସାଗର ପଟରେ ଅପେକ୍ଷା କରି ରହିଛନ୍ତି ଶହ ଶହ ସଂଖ୍ୟାରେ। ଏବଂ ଏହି ସ୍ଥିତି ଯଦି 2-3 ଦିନ ଅଧିକ ଡେରି ହେବ, ମାତ୍ର 2 ଦିନ ହେଇଛି।
ବିକ୍ରମ, ଯଦି କୌଣସି ବି ଜାହାଜ ଅତିକ୍ରମ କରୁଛି, ତାକୁ ଇରାନ କହିଛି ଆମେ ନିଆଁ ଲଗାଇଦେବୁ, ଧ୍ୱଂସ କରିଦେବୁ, ଟିକେ ବୁନ୍ଦା ତେଲ ଆମେ ଛାଡ଼ିବୁ ନାହିଁ, ଯାହା ସ୍ପଷ୍ଟ ଭାବରେ କହିଛନ୍ତି IRGC commander in chief Ibrahim Zardari ମଧ୍ୟ ଧମକ ଦେଇଛନ୍ତି। ଇଏ ଗୋଟେ ବିଶ୍ୱ ପାଇଁ ଗୋଟେ ବଡ଼ ସଙ୍କଟ ମାଡ଼ି ଆସୁଛି କି ଯଦି ଏ ଯୁଦ୍ଧ ଦୀର୍ଘ ଦିନ ଧରି ଲାଗି ରହୁଛି ଏବଂ ଆଗାମୀ ଦିନରେ ମଧ୍ୟ ଏହି ହରମୁଜ ପଏଣ୍ଟ ମଧ୍ୟ ବନ୍ଦ ରହିପାରେ, କାହିଁକିନା ଏଇ ରାସ୍ତା ଦେଇକି 50% ତେଲ ମଧ୍ୟ ଭାରତ ଆସିଥାଏ, ଭାରତ ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ।
କେବଳ ଭାରତ ନୁହେଁ, ଭାରତର ତ ତୈଳ ଦର ପଡ଼ିବ। ସେମାନେ ଭଲ ଭାବରେ ଜାଣିଛନ୍ତି, ଇରାନ ବେଶ ଭଲ ଭାବରେ ଜାଣିଛି ଯେ ଯୁଦ୍ଧରେ ଗୋଟେ କୌଶଳ ହେଲା, ଗୋଟେ ଷ୍ଟ୍ରାଟେଜି ହେଲା ପ୍ରେସର ଟାକ୍ଟିକ୍ସ। ଏବଂ ସେଇଥିପାଇଁ ଇରାନ ବର୍ତ୍ତମାନ ଏ ହରମୁଜ ପଏଣ୍ଟକୁ ବନ୍ଦ କରିବା ଫଳରେ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେବ ଏବଂ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଦେଲେ ଇନଫ୍ଲେସନ ବଢ଼ିବ, ଖାଇବା ପ୍ଲେଟ୍ରେ ତାର ପ୍ରଭାବ ପଡ଼ିବ, ସବୁ ଖାଦ୍ୟ ସାମଗ୍ରୀର ଦର ବଢ଼ିଯିବ। ଏବଂ ଯଦି ଏପରି ହୁଏ, ଅଲଗା ଦେଶମାନେ ଆମେରିକା ଓ ଇସ୍ରାଏଲକୁ ବାଧ୍ୟ କରିବେ ଯେ ତୁମେ ଯୁଦ୍ଧ କରୁଥିବା କାରଣରୁ ବର୍ତ୍ତମାନ ଏ ପ୍ରକାର ସ୍ଥିତି ହେଇଛି, ତମେ ତୁରନ୍ତ ଫାୟାରିଂ ବନ୍ଦ କର, ତମେ ମିସାଇଲ ମାଡ଼ ବନ୍ଦ କର, ଯୁଦ୍ଧରେ ଶାନ୍ତି ଆଲୋଚନା ପାଇଁ ଆସ। ଅର୍ଥାତ୍ ଯେଉଁ କଥା ଆମେରିକା ଯେଉଁ ପ୍ରଭାବ ପକାଇବାକୁ ଚାହୁଁଥିଲା ଇରାନ ଉପରେ, ଯେ ଜବରଦସ୍ତି ବନ୍ଧୁକ ମୁନରେ ଇସ୍ରାଏଲ ବା ମିସାଇଲର ଟାର୍ଗେଟରେ ରଖିକିରି ଯେ ତମେ ଆଲୋଚନା ଟେବୁଲକୁ ଆସ, ବର୍ତ୍ତମାନ ଇରାନ ସେଇ ଷ୍ଟ୍ରାଟେଜିରେ ବର୍ତ୍ତମାନ ଆମେରିକାକୁ ଆଲୋଚନା ଟେବୁଲକୁ ଆଣିବାକୁ ଯାଉଛି ଯେ ତମ ପାଖରେ କ୍ଷେପଣାସ୍ତ୍ର ଅଛି, ଫାଇଟର ଜେଟ୍ ଅଛି, ମୋ ପାଖରେ ତେଲ ଅଛି, ଆମେ ପରସ୍ପର ଆଡ଼କୁ ଏଇ କଥା ବନ୍ଧୁକ ଦେଖେଇକିରି ଆମର ଯେଉଁ ଟାକ୍ଟିକ୍ସ ପଏଣ୍ଟ ରହିଛି, ଆମେ ପରସ୍ପରକୁ ବର୍ତ୍ତମାନ ଟେବୁଲକୁ ଆଣିବା ପାଇଁ ବାଧ୍ୟ କରିବା। ଏବଂ ବର୍ତ୍ତମାନ ସେଇ କଥା ହୁଏତ ସାରା ବିଶ୍ୱର ଚାପ, ବିଶେଷ କରି ୟୁରୋପିଆନ୍ କଣ୍ଟ୍ରିଜ୍ ଏବଂ ଏସିଆନ୍ କଣ୍ଟ୍ରିଜ୍, ଏବଂ ୟା ଭିତରେ ଆମେରିକା ରହିଛି, ଆମେରିକା ସରି, ୟା ଭିତରେ ଇଣ୍ଡିଆ ରହିଛି, ୟା ଭିତରେ ଇଷ୍ଟ ଏସିଆନ୍ କଣ୍ଟ୍ରିଜ୍ ରହିଛନ୍ତି, ଚାଇନା ରହିଛି ଏବଂ ଅନ୍ୟ ଆଫ୍ରିକାନ୍ କଣ୍ଟ୍ରିଜ୍ ରହିଛନ୍ତି, ଯେଉଁମାନେ ବାଧ୍ୟ କରିବେ, ପାକିସ୍ତାନ ବି ଅଛି, ଏମାନେ କହିବେ ଆମେରିକାକୁ ଯେ ଦେଖନ୍ତୁ ବହୁତ ହେଇଗଲା ଯୁଦ୍ଧ, ଏବେ ଆଲୋଚନା ଟେବୁଲକୁ ଆସ। ତେଣୁ ଏଇ ପ୍ରେସର ଜାତିସଂଘରେ ପକାଇବା କାରଣରୁ ବା ପକାଇବା ପାଇଁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଅସ୍ତ୍ର ଭାବରେ ବ୍ୟବହାର କରୁଛି ଇରାନ। ଏବଂ ଯଦି ଆଗାମୀ କିଛି ଦିନ ଏମିତି ଚାଲେ, ତାହେଲେ ହୁଏତ।
ତ ଅନ୍ତର୍ଜାତୀୟ ତୈଳ ପରିବହନ କ୍ଷେତ୍ର ପାଇଁ ଏ ପଏଣ୍ଟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି ଯୁଦ୍ଧ ଲାଗି ରହୁଛି ବିକ୍ରମ, ଗୋଟିଏ କଥା କୁହାଯିବ, ବୈଶ୍ୱିକ ତୈଳ ଯୋଗାଣ ଶୃଙ୍ଖଳା ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଅର୍ଥନୀତି ଉପରେ ମଧ୍ୟ ସାରା ବିଶ୍ୱରେ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି ଇରାନ ଯେଉଁ ପଦକ୍ଷେପ ନେଇଛି ପରବର୍ତ୍ତୀ ସମୟରେ। ବିକ୍ରମ, ଆପଣଙ୍କ ପାଖକୁ ଫେରୁଛି। ପରବର୍ତ୍ତୀ ଖବରକୁ ଆସିବା।